ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ ଦେଖି ଆସିଲାନି ଉତ୍ତର, ଖାତାରେ ଲେଖିଲେ ମ୍ୟାମ୍ ହେଲ୍ପ ମି, ପରୀକ୍ଷାରେ ଫେଲ୍ ହେଲେ ମରିଯିବେ। ସାଧାରଣତଃ କେତେକ ଛାତ୍ରଛାତ୍ରୀ ପାଠପଢ଼ାରେ ଭଲ ଥାନ୍ତି ତ ଆଉ କିଛି ପାଠପଢ଼ାରେ ଦୁର୍ବଳ ଥାନ୍ତି। ସେମାନେ ପରୀକ୍ଷା ଦିନ ଯାଏଁ ମଧ୍ୟ ପ୍ରସ୍ତୁତ ହୋଇପାରନ୍ତି ନାହିଁ। ଏହାପରେ ପାସ୍ ହେବା ପାଇଁ ପରୀକ୍ଷା ଖାତାରେ ଲେଖି ଅନୁରୋଧ କରିଥାନ୍ତି। ପୂର୍ବରୁ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳିଥିବା ବେଳେ ଏବେ ସୋସିଆଲ ମିଡିଆରେ ଠିକ୍ ଏଭଳି ଏକ ପିଲାର ଖାତା ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋକୁ ଦେଖି ଜଣାଯାଉଛି କି ଏହା କାନପୁରର ଏକ କଲେଜର, ଯେଉଁଥିରେ ପିଲାଟି ତା ଖାତାର ଶେଷ ପେଜରେ ତା କଲେଜ ମ୍ୟାଡାମକୁ ପାସ୍ କରିବା ପାଇଁ ଅନୁରୋଧ କରିଛି। ସେ ଲେଖିଛି ଯେ ଦୁନିଆର ସମସ୍ତ ସୁଖ ଦିଅ, ପ୍ଲିଜ୍ ହେଲ୍ପ ମି, ଭଗବାନ ତୁମକୁ ଏକ ଉଚ୍ଚ ପଦରେ ରଖନ୍ତୁ, ଏହା ମୋ ହୃଦୟରୁ ପ୍ରାର୍ଥନା, ଦୟାକରି ମୋତେ ରକ୍ଷା କର। ଯଦି ମୁଁ ଫେଲ୍ ହୁଏ ତାହେଲେ ମରିଯିବି, ମୋତେ ଅପମାନ ଅପେକ୍ଷା ମୃତ୍ୟୁ ପସନ୍ଦ। ପ୍ଲିଜ୍ ହେଲ୍ପ ମ୍ୟାମ୍, ମୋତେ ପାସ୍ କରିଦିଅ ମୋ ମା ପାଇଁ, କାହିଁକି ନା ମୋ ମାକୁ ନହେଲେ ଶକ୍ତ ଝଟକା ଲାଗିବ। ଏହା ବ୍ୟତୀତ ସେ ଆହୁରି ଲେଖିଛନ୍ତି କି ମୋର ଥାଇରଏଡ ଏବଂ ସୁଗାର ଅଛି। ମ୍ୟାମ୍, ଆପଣଙ୍କର ମଧ୍ୟ ମା ଥିବେ, ଭାଇ ମଧ୍ୟ ଥିବେ, କିନ୍ତୁ ମୋର ଭାଇ ନାହିଁ ଯିଏ ମୋ ବାପା ମାଙ୍କୁ ସାହାଯ୍ୟ କରିପାରିବ। ଯଦି ମୁଁ ଭଲ ମାର୍କ ପାଇଯାଏ ତାହେଲେ ଭଲ ଜାଗାରେ ଚାକିରି ମିଳିଯିବ। ମୁଁ ବହୁତ ଟେନସନରେ ଅଛି ମ୍ୟାମ୍, ମୋତେ ପାସ୍ କରାଇ ଦିଅନ୍ତୁ, ନହେଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୁଁ ମରିଯାଏ। ପ୍ଲିଜ୍ ମ୍ୟାମ୍, ଏହାକୁ ପଢ଼ିବା ପରେ ଯାହା ଆପଣ ନିଷ୍ପତ୍ତି ନେବେ, ମୋର ସାହାଯ୍ୟ କରିଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖିବେ। ତେବେ ବର୍ତ୍ତମାନ ପିଲାଟିର ଏହି ପରୀକ୍ଷା ଖାତାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, rising Odisha.